ଆଜିର ମୁଖ୍ୟ ସମାଚାର, ମୁଁ ବିମଲ ଚନ୍ଦ୍ର ଶତପଥୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବନମାଳୀପୁର, ଭବାନୀପାଟଣା,ଜୁନାଗଡ଼ NH ଜାତୀୟରାଜପଥ ବନମାଳୀପୁର ଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ସ୍ଥାନରେ ଭବାନୀପାଟଣା ରିଜର୍ଭ ପୋଲିସରେ କାମ କରୁଥିବା ASI ପବିତ୍ର ଗୋଲାପୀଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ଶବ, ପୋଡ଼ା ଶରୀର ପଡ଼ି ରହିଛି। ତାଙ୍କ ଗାଡ଼ି ମଧ୍ୟ ପୂର୍ଣ୍ଣ ମାତ୍ରାରେ ଜଳିଯାଇଛି। ଏହା ଏକ ଦୁଃଖଦ ଘଟଣା। ପବିତ୍ର ଗୋଲାପୀଙ୍କ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ସେ ମଧ୍ୟ ଜଳି ତାଙ୍କ ମୁଣ୍ଡର ଖପୁରି ମଧ୍ୟ ବାହାରି ଯାଇଛି, ସେ ପଡ଼ି ଅଛନ୍ତି। ଉକ୍ତ ସ୍ଥାନରେ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଖବର ମିଳିବାକୁ ପାଇଛି, ସେ ନବରଙ୍ଗପୁର ଜିଲ୍ଲା ବୋରିଗୁମାରେ ତାଙ୍କ ନିଜ ଘର ବୋଲି। ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତାଙ୍କର ଗାଡ଼ି ସହିତ ସେ ଜଳିଯାଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଖବର ଦିଆଯାଇଛି। ତାଙ୍କ ପରିବାର ଆସିଲା ପରେ ଶବକୁ ଉଠାଯିବ। ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। ଭବାନୀପାଟଣା ରିଜର୍ଭ ପୋଲିସରେ କାମ କରୁଥିବା ASI ପବିତ୍ର ଗୋଲାପୀଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ଶବ ପଡ଼ି ରହିଛି। ତାଙ୍କ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି, ସେ ମଧ୍ୟ ଜଳିଯାଇଛନ୍ତି। ଏହା କଳାହାଣ୍ଡି ଜିଲ୍ଲା ପାଇଁ ଏକ ଦୁଃଖଦ ଖବର।